ନାଗାଲାଣ୍ଡର ମନ୍ତ୍ରୀ ଟେମଜେନ୍ ଇମ୍ନା ଆଲଙ୍ଗ ପ୍ରାୟତଃ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥାନ୍ତି। ପୁଣି ଥରେ ତାଙ୍କର ଆଉ ଗୋଟିଏ ପୋଷ୍ଟ ମଧ୍ୟ ଭାଇରାଲ ହେଉଛି। ଏଥର ତାଙ୍କର ପୋଷ୍ଟରେ ଏକ ସୁନ୍ଦର ଛୋଟ ପିଲା ସ୍କୁଲର ଏକ ମଜାଦାର ଭିଡିଓ ସେୟାର ହୋଇଛି, ଯାହାକୁ ଲୋକମାନେ ବହୁ ପସନ୍ଦ କରୁଛନ୍ତି। ଯଦିଓ ପିଲାମାନେ ଅତ୍ୟନ୍ତ ନିଷ୍ପାପ ଏବଂ ସରଳ ହୋଇଥାନ୍ତି, କିନ୍ତୁ ବେଳେବେଳେ ସେମାନେ ଏପରି କାର୍ଯ୍ୟ କରିଥାନ୍ତି ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଯାଏ। ନିକଟରେ ଏହିପରି ଏକ ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ନାଗାଲାଣ୍ଡ ମନ୍ତ୍ରୀ ଟେମଜେନ୍ ଇମ୍ନା ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ସେୟାର କରିଛନ୍ତି, ଯେଉଁଥିରେ ଜଣେ ପିଲା ଶ୍ରେଣୀରେ ଏକ ଉଚ୍ଚ ସ୍ୱରରେ ଗୀତ ଗାଉଥିବା ନଜର ଆସିଛନ୍ତି।
ससुराली जाने हो।
ଭିଡିଓ ସେୟାର କରିବା ସମୟରେ ଏହାର କ୍ୟାପସନରେ ଲେଖା ଅଛି, କେବଳ ଜୀବନରେ ଆତ୍ମବିଶ୍ୱାସ ଆବଶ୍ୟକ, ଜୀବନ ବଞ୍ଚିବା ପାଇଁ ଲୋକଙ୍କ ନଜରର ଆବଶ୍ୟକତା ନାହିଁ। ଭାଇରାଲ ହେଉଥିବା ଏହି ଭିଡିଓ ସବୁ ଲୋକଙ୍କୁ ପସନ୍ଦ ଆସୁଛି। ଆପଣ ମଧ୍ୟ ଭିଡିଓ ଦେଖିବା ପରେ ଆପଣଙ୍କ ହସକୁ ନିୟନ୍ତ୍ରଣ କରିପାରିବେ ନାହିଁ। ଏହି ଭାଇରାଲ ଭିଡିଓରେ ଗୋଟିଏ ଛୋଟ ପିଲା ଶ୍ରେଣୀ ଗୃହରେ ଉଚ୍ଚ ସ୍ୱରରେ ଗୀତ ଗାଉଛି। ଭିଡିଓରେ ପିଲାଟି ସମସ୍ତଙ୍କ ହୃଦୟ ଜିତୁଛି। ଭିଡିଓରେ ସ୍କୁଲ ୟୁନିଫର୍ମରେ ଥିବା ପିଲାଟି ଅତି ସୁନ୍ଦର ଗୀତ ଗାଉଥିବା ବେଳେ ଏହା ଉପରେ ଉପଭୋକ୍ତାମାନେ ବିଭିନ୍ନ ପ୍ରକାରର ମଜାଳିଆ ମନ୍ତବ୍ୟ ଦେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଭିଡିଓକୁ 355,000ରୁ ଅଧିକ ଭ୍ୟୁ ମିଳିଛି। ଏଥିସହିତ 23,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରୁଛନ୍ତି।